ରାଜଧାନୀରେ ଅଭାବନୀୟ ଘଟଣା। ଧାର ଟଙ୍କା ମାଗିବାରୁ ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗ। ମହିଳାଙ୍କ ଏତଲା ପରେ ପୋଲିସ କରିଛି ଡାକ୍ତରୀ ମାଇନା। ଏନେଇ ମଞ୍ଚେଶ୍ୱର ଥାନାରେ ଅଭିଯୋଗ ହୋଇଛି। ଗଜପତି ନଗରରେ ମହିଳାଙ୍କ ଏକ ଗ୍ରୋସରୀ ଦୋକାନ ରହିଛି। ଘଟଣାର ତଦନ୍ତ କରିବା ସହିତ ଅଭିଯୁକ୍ତକୁ ଧରିବା ପାଇଁ ଚଢ଼ାଉ ଜାରି ରଖିଛି ପୋଲିସ। ମହିଳାଙ୍କ ଏତଲା ପରେ ପୋଲିସ ଏ ଘଟଣାରେ ଅଧିକ ତଦନ୍ତ ଆରମ୍ଭ କରିଛି। ରାଜଧାନୀରେ ଏଭଳି ଏକ ଅଭାବନୀୟ ଘଟଣା। ଧାର ଟଙ୍କା ମାଗିବାରୁ ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗ ଆସିଛି। ମହିଳାଙ୍କର ଏତଲା ପାଇବା ପରେ ପୋଲିସ ତାଙ୍କର ଡାକ୍ତରୀ ମାଇନା କରିଛି ଏବଂ ମଞ୍ଚେଶ୍ୱର ଥାନାରେ ଅଭିଯୋଗ କରିଛନ୍ତି ମହିଳା ଜଣକ। ତେବେ ଗଜପତି ନଗରରେ ମହିଳାଙ୍କ ଏକ ଗ୍ରୋସରୀ ଦୋକାନ ରହିଛି ଏବଂ ଘଟଣାର ତଦନ୍ତ କରିବା ସହିତ ଅଭିଯୁକ୍ତକୁ ଧରିବା ପାଇଁ ପୋଲିସ ଏବେ ଚଢ଼ାଉ ଜାରି ରଖିଛି।
ଭୁବନେଶ୍ୱର ରିପୋର୍ଟର ମାନସ ମହାପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ମାନସ, ଯେଉଁ ଅଭିଯୋଗ ଆସୁଛି କି ଧାର ଟଙ୍କା ମାଗିବାରୁ ମହିଳାଙ୍କୁ ଦୁଷ୍କର୍ମ କରାଯାଇଥିବାର ଅଭିଯୋଗ, ଥାନାରେ ମଧ୍ୟ ଅଭିଯୋଗ କରିଛନ୍ତି, ପ୍ରକୃତରେ ଘଟଣା କ'ଣ ରହିଛି?
ଦେଖନ୍ତୁ, ଗତକାଲି ଗୋଟିଏ ଅଭିଯୋଗ ଆସିକି ମଞ୍ଚେଶ୍ୱର ଥାନାରେ ପହଞ୍ଚିଥିଲା। ଜଣେ ମହିଳା ଅଭିଯୋଗ କରିବା ମୁତାବକ ଯେ ସେ ଗାଡ଼କଣ ଅଞ୍ଚଳରେ ରୁହନ୍ତି ଏବଂ ତାଙ୍କର ଗୋଟିଏ ଗ୍ରୋସରୀ ଦୋକାନ ଗଜପତି ନଗର, ଯେଉଁଟାକି ସୈନିକ ସ୍କୁଲ ନିକଟରେ, ଗଜପତି ନଗର ନିକଟରେ ଅଛି। କିଛି ଦିନ ତଳେ ତାଙ୍କର ଜଣେ ପୁରୁଷଙ୍କ ସହିତ ସମ୍ପର୍କ ହୋଇଥିଲା। ତାଙ୍କ ଦୋକାନକୁ ଯିବା ଆସିବା ସମୟରେ ଯେତେବେଳେ ବିଶ୍ୱାସ ବଢ଼ିଥିଲା, ସେତେବେଳେ ସେ ତାଙ୍କଠାରୁ 50,000 ଟଙ୍କା ଧାର ଆକାରରେ ନେଇଥିଲେ ଏବଂ ପରବର୍ତ୍ତୀ ସମୟରେ ମାସକ ପରେ ଉକ୍ତ ଟଙ୍କାକୁ ସେ ଫେରାଇ ଦେବେ ବୋଲି କହିଥିଲେ। କିନ୍ତୁ ମାସକ ପରେ ଯେତେବେଳେ ଟାଇମ୍ ହୋଇଥିଲା ତାଙ୍କର ଟଙ୍କା ଫେରାଇବାର, ସେ ଟଙ୍କା ଫେରାଇ ନଥିଲେ ବା ଧରାଛୁଆଁ ଦେଇନଥିଲେ। ଏନେଇ ମହିଳା ଜଣକ ବାରମ୍ବାର ତାଙ୍କୁ ଟଙ୍କା ମାଗିବାରୁ ସେ ଫୋନ୍ ଉଠାଇଥିଲେ ଏବଂ ତାଙ୍କ ଘରେ ଯାଇକି ଟଙ୍କାକୁ ପୈଠ କରିଦେବେ ବୋଲି କହିଥିଲେ। ଏବଂ କିଛି ଦିନ ତଳେ ସେ ତାଙ୍କର ଗାଡ଼କଣ ସ୍ଥିତ ଯେଉଁ ଘର ଅଛି ସେଠାରେ ପହଞ୍ଚିଥିଲେ। ପହଞ୍ଚିବା ପରେ ତାଙ୍କ ସ୍ୱାମୀ ନଥିବାର ସୁବିଧା ସୁଯୋଗ ନେଇ ତାଙ୍କ ସହିତ ଅସଦାଚରଣ କରିଥିଲେ ଏବଂ ଏଭଳି ତାଙ୍କୁ ବ୍ୟବହାର କରିଥିଲେ, ଯାହାକୁ ନେଇକି କି ସେ ପରବର୍ତ୍ତୀ ସମୟରେ ମଞ୍ଚେଶ୍ୱର ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଦ୍ୱାରସ୍ଥ ହେବା ସହିତ ସେ ତାଙ୍କ ସହିତ ହୋଇଥିବା ଅଭାବନୀୟ କାଣ୍ଡ ବିଷୟରେ ପୋଲିସ ଆଗରେ କହିଛନ୍ତି। କହିବା ପରେ ଆଜି ତାଙ୍କର ଡାକ୍ତରୀ ମାଇନା କରାଯାଇଛି। ପୋଲିସର ଗୋଟିଏ ଟିମ୍ ତାଙ୍କୁ ନେଇକି କ୍ୟାପିଟାଲ ହସ୍ପିଟାଲ ଆସିଛି ଏବଂ ବିଭିନ୍ନ ଘଟଣାକ୍ରମକୁ ନେଇକି ବର୍ତ୍ତମାନ ତଦନ୍ତକୁ ବ୍ୟାପକ କରାଯାଇଛି ଯେ କିଭଳି ପରିସ୍ଥିତିରେ ଉକ୍ତ ମହିଳାଙ୍କ ସହିତ ଉକ୍ତ ପୁରୁଷଙ୍କର ସମ୍ପର୍କ ହୋଇଥିଲା ଏବଂ କେଉଁଠାକୁ ସେ ଯାଇଥିଲେ, ଏ ଘଟଣା କେତେ ଦିନ ତଳର ଏବଂ ଯଦି ଏଭଳି ଘଟଣା ହୋଇଥିଲା ତେବେ ଏତେ ଦିନ ପର୍ଯ୍ୟନ୍ତ ସେ ପୋଲିସର ଦ୍ୱାରସ୍ଥ କ'ଣ ପାଇଁ ହୋଇନଥିଲେ। ଏସବୁ ଘଟଣାକ୍ରମର ତଦନ୍ତ କରୁଥିବା ବେଳେ ଯିଏ ଅଭିଯୁକ୍ତ ଅଛନ୍ତି ମୃତ୍ୟୁଞ୍ଜୟ ପାତ୍ର ତାଙ୍କ ନାଁ ବୋଲି ସେ ଏତଲାରେ ଦର୍ଶାଇଛନ୍ତି ଏବଂ ତାଙ୍କ ଘର କେନ୍ଦ୍ରାପଡ଼ା ଅଞ୍ଚଳରେ। ତ ବର୍ତ୍ତମାନ ତାକୁ ନେଇକି ତଦନ୍ତକୁ ବ୍ୟାପକ କରାଯାଇଛି ଯେ ପ୍ରକୃତ ଏ ମୃତ୍ୟୁଞ୍ଜୟ ପାତ୍ରଙ୍କ ବ୍ୟାକଗ୍ରାଉଣ୍ଡ କ'ଣ, କୌଣସି ଅପରାଧିକ କାର୍ଯ୍ୟକଳାପରେ ସେ ପୂର୍ବରୁ ଲିପ୍ତ ଅଛନ୍ତି କି, ଏଭଳି କାର୍ଯ୍ୟକଳାପ ପୂର୍ବରୁ ତାଙ୍କ ନାଁରେ ରହିଛି କି, ଏ ସବୁକୁ ନେଇକି ପୋଲିସ ଖୋଳତାଡ଼ ଆରମ୍ଭ କରିଥିଲେ ମଧ୍ୟ ଅଭିଯୁକ୍ତଙ୍କୁ ବର୍ତ୍ତମାନ ସୁଦ୍ଧା ଧରିବାରେ ସକ୍ଷମ ହୋଇନାହିଁ। କିନ୍ତୁ ଖୁବ୍ ଶୀଘ୍ର ଅଭିଯୁକ୍ତଙ୍କୁ କମିଶନରେଟ୍ ପୋଲିସ କାବୁ କରିବ ବୋଲି ଆମେ କିଛି ସମୟ ତଳେ ଯେତେବେଳେ ମଞ୍ଚେଶ୍ୱର ଥାନାଧିକାରୀ ଥିଲେ ତାଙ୍କ ସହିତ ଆଲୋଚନା କରୁଥିଲୁ, ସେ କହିବା କଥା ଥିଲା ଯେ 164ରେ ତାଙ୍କର ବୟାନକୁ ରେକର୍ଡ କରାଯାଉଛି ପୀଡ଼ିତାଙ୍କର, ତା ସହିତ ସେ କ'ଣ କହୁଛନ୍ତି, କେତେ ଦିନ ଧରି ତାଙ୍କର ପୁରୁଷଙ୍କ ସହିତ ସମ୍ପର୍କ ଥିଲା, ତାଙ୍କ ସ୍ୱାମୀ ଏ ସମ୍ପର୍କରେ ଅବଗତ ଥିଲେ ନା ନାହିଁ, କାରଣ ଆବଶ୍ୟକ ସ୍ଥଳେ ତାଙ୍କ ସ୍ୱାମୀଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯିବ, ତାଙ୍କ ସ୍ୱାମୀଙ୍କର ମଧ୍ୟ ଆବଶ୍ୟକ ସ୍ଥଳେ ବୟାନ ରେକର୍ଡ କରାଯାଇପାରେ। ତେବେ ଏତିକି କହିପାରିବା, ଭୁବନେଶ୍ୱରରେ ଗୋଟିଏ ଅଭାବନୀୟ ଘଟଣା ଘଟିଛି। ମଞ୍ଚେଶ୍ୱର ଥାନା ଅଞ୍ଚଳରେ ଗଜପତି ନଗର ଯେଉଁ ଅଞ୍ଚଳରେ ତାଙ୍କର ଦୋକାନ ଥିଲା ସେଇଠାରେ ଏଭଳି ଘଟଣା ଘଟିବା ପରେ ତାର ଘଟଣାର ପୁନରାବୃତ୍ତି ହୋଇଛି ଗାଡ଼କଣ ଏରିଆରେ, ଯାହାକୁ ନେଇକି ମଞ୍ଚେଶ୍ୱରରେ ଏଫଆଇଆର ହୋଇଛି। ଏବଂ ଏ ଘଟଣାରେ
ପୋଲିସ ଏବେ ଘଟଣାରେ ତଦନ୍ତ ଆରମ୍ଭ କରିଛି ଏବଂ ଖୁବ୍ ଶୀଘ୍ର ଅଭିଯୁକ୍ତକୁ ଧରିବା ପାଇଁ ମଧ୍ୟ ଚଢ଼ାଉ ଜାରି ରଖିଛି ପୋଲିସ। ତା ସହିତ ଆବଶ୍ୟକ ସ୍ଥଳେ ମହିଳା ଜଣଙ୍କର ସ୍ୱାମୀଙ୍କୁ ମଧ୍ୟ ଏ ବାବଦରେ ପଚରାଉଚରା କରାଯିବ। ବହୁତ ବହୁତ ଧନ୍ୟବାଦ। ମାନସ ମହାପାତ୍ର ଆମ ସହିତ ଭୁବନେଶ୍ୱର ରିପୋର୍ଟର ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ।